ବରଗଡ଼ ପିଡବ୍ଲ୍ୟୁଡି ଆଇବି ଥି ବିଜୁ ଯୁବ ଆର୍ ଛାତ୍ର ଜନତା ଦଳ ଆଡ଼ୁ ଗୋଟେ ମିଟିଂ ଅନୁଷ୍ଠିତ ହେଇଯାଇଛି। ଏ ମିଟିଂ ଥି ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଭାପତି ଦେବୀରଞ୍ଜନ ତ୍ରିପାଠୀ ଆର୍ ବିଜୁ ଜନତା ଦଳର ସଭାପତି ବ୍ୟୋମକେଶ ରାୟ ଯୋଗ ଦେଇକରି ବରଗଡ଼ ବିଜୁ ଯୁବ ଜନତା ଦଳ ଆର୍ ବିଜୁ ଛାତ୍ର ଜନତା ଦଳକେ କେନ୍ତା ଅଧିକା ସୁଦୃଢ଼ କରାଯିବା ସେ ବିଷୟରେ ଉପରେ ଆଲୋଚନା କରିଥିଲେ। ବରଗଡ଼ ଜିଲ୍ଲା ସଦର ମେଡିକାଲ ଥି ରାତି ସମୟ ଥି 2.5 ଘଣ୍ଟା ତକ ବିଜଲି ସେବା ବନ୍ଦ ରହିଥିଲା। ଡାକ୍ତରଙ୍କ ରୁମ୍କେ ଛାଡ଼ିଦେଲେ ବାକି କେନ୍ସି ରୁମ୍ ଥି ଲାଇନ୍ ନାଇଁ ଥାଇ ଆଉ ଜେନେରେଟର ସେବା ବି କାମ ନାଇଁ କରୁଥାଇ, ଯେନ୍ ଲାଗି ହସ୍ପିଟାଲ ଥି ଥିବାର ସବୁ ରୋଗୀମାନେ ଅନେକ ସମସ୍ୟାର ସାମ୍ନା କରିଥିବାର ଅଭିଯୋଗ ହେଇଛେ। ବରଗଡ଼ ସହରର ବିଜୁ ପଟ୍ଟନାୟକ ଟାଉନ ହଲ୍ ଥି ରାଷ୍ଟ୍ରୀୟ କବି ସଙ୍ଗମ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଯାଇଛି। ଶ୍ରୀ ଜଗଦୀଶ ମିତ୍ତଲଙ୍କର ଅମୃତ ମହୋତ୍ସବ ଅବସର ଥି ଏକ ଶାମ ତ୍ରିରଙ୍ଗା କେ ନାମ କବି ସମ୍ମିଳନୀ ଅନୁଷ୍ଠିତ ହେଇଯାଇଛି। ଏହି କବି ସମ୍ମିଳନୀ ଥି ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଯୋଗ ଦେଇଥିଲେ। କବି ପଦ୍ମଶ୍ରୀ ହଳଧର ନାଗକୁ ଏହି କବି ସମ୍ମିଳନୀ ଥି ସମ୍ମାନିତ କରାଯାଇଥିଲା। ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକର ତିନିଟା ସ୍କୁଲ ଥି ଶିକ୍ଷା ବେଡୁ କ୍ୟାଟ୍ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଡ଼ୁ ମୋର ଅଧିକାର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଯାଇଛି। ଏ କାର୍ଯ୍ୟକ୍ରମ ଜରିଆତି ଯେନ୍ ଗରିବ ମେଧାବୀ ଛାତ୍ରଛାତ୍ରୀମାନେ ଅଛନ୍, ତାଙ୍କୁ ଚୟନ କରାଯାଇକରି ପୁରସ୍କୃତ କରବାର ସାଙ୍ଗେ ସହାୟତା ପ୍ରଦାନ କରାଯାଇଥିବାର ସୂଚନା ରହିଛି। ବରଗଡ଼ ଜିଲ୍ଲା ମାଣ୍ଡୋସିଲ ଡିଗ୍ରୀ କଲେଜ ଥି ତମ୍ବାଖୁ ନିବାରଣ ସଚେତନତା ଦିବସ ପାଳିତ ହେଇଯାଇଛି। ଏ କାର୍ଯ୍ୟକ୍ରମ ଥି କଲେଜର ସବୁ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକାମାନେ ସାମିଲ ଥିଲେ। ତମ୍ବାଖୁ ଖାଇଲେ କାଣା ଅସୁବିଧା ହେସି, ସେ ବିଷୟ ଥି ଏ କାର୍ଯ୍ୟକ୍ରମ ଜରିଆରେ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଯାଇଥିଲା। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ କଟାବାହାଲ ପଞ୍ଚାୟତ କୁଲିଆରୀ ଗାଁ ଥି ସାପ ଚବାଥି ନୀଲାଦ୍ରି ବିହାର ନା ଜଣେ ଯୁବତୀଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ନୀଲାଦ୍ରିକେ ସାପ ଚାବି ଦେଇଥିବାର ବେଲେ ଘରର ଲୋକ ଜାନିକରି ତାଙ୍କୁ ବୁର୍ଲା ମେଡିକାଲକୁ ନେଇଥିଲେ। ହେଲେ ବୁର୍ଲା ମେଡିକାଲ ଥି ନୀଲାଦ୍ରିକେ ଡାକ୍ତର ମୃତ ଘୋଷଣା କରିଥିଲେ। ବରଗଡ଼ ଜିଲ୍ଲା ଗାଇସିଲେଟ ନୋଡାଲ ସ୍କୁଲ ଥି ଫାଇଲେରିଆ ନିରାକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଥି ଗାଇସିଲେଟ ବ୍ଲକ ବିଡିଓ ଲକ୍ଷ୍ମଣ ମାଝୀ ଯୋଗ ଦେଇଥିଲେ। ଫାଇଲେରିଆ ନିରାକରଣ ଲାଗି ସମସ୍ତେ ଔଷଧ ସେବନ କରବାର ଲାଗି ଏହି କାର୍ଯ୍ୟକ୍ରମ ଜରିଆରେ ସମସ୍ତଙ୍କୁ ସଚେତନ କରାଯାଇଥିଲା। ବରଗଡ଼ ସହର ଭିତରେ ଥିବା ମଙ୍ଗଳା ଝୁମ୍ପୁଡ଼ି ପଡ଼ାକେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ପରିଦର୍ଶନ କରିଥିଲେ। ବିଧାୟକ ମଙ୍ଗଳା ଝୁମ୍ପୁଡ଼ିପଡ଼ା ପହଞ୍ଚି କରି ସେନର ସ୍ଥାନୀୟ ଲୋକମାନଙ୍କୁ ଭେଟିଥିଲେ। ସେ ଜାଗାଥି ରହିଥିବାର ସମସ୍ୟା ବୁଝିଥିଲେ ଆର୍ ସବୁ ସମସ୍ୟାର ଜଲ୍ଦି ସମାଧାନ ହେବା ବୋଲି ସ୍ଥାନୀୟ ଲୋକମାନଙ୍କୁ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଆଶ୍ୱାସନା ଦେଇଥିଲେ।